ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ବିଳାସପୁର ପଞ୍ଚାୟତ ବେଚିକା ଗ୍ରାମର ଅତି ଗରିବ ନିରୀହ ବିଜୟ ମହାନନ୍ଦିଆ, ପିତା ନରେନ୍ଦ୍ର ମହାନନ୍ଦିଆ, ଦାଦନ ଶ୍ରମିକ ଭାବରେ ଗତ 10/9/2025 ତାରିଖରୁ ତାମିଲନାଡୁ ରାଜ୍ୟର ଭେଲୋର ଜିଲ୍ଲା ଅଧୀନସ୍ଥ ପିଲ୍ଲାଇକଲାଥୁ ପରାମୁଠି NH 7, ନମାଖୋଲ କରୁ ରୋଡ, ପାରମାଥି 637207 ଗ୍ରାମର ପ୍ରାଇଭେଟ ଲିମିଟେଡ୍ରେ ଏକ HLT ସ୍ପାଇନିଂ ମିଲ୍ସରେ କାର୍ଯ୍ୟ କରୁଥିଲେ। ହେଲେ ଗତକାଲି 18/11/2025 ତାରିଖ ମଙ୍ଗଳବାର ସନ୍ଧ୍ୟା ପ୍ରାୟ 6 ଘଟିକା ସମୟରେ କମ୍ପାନୀ ଭିତରେ କାର୍ଯ୍ୟରତ ଥିବା ସମୟରେ ହଠାତ୍ ସେ ଚେତାଶୂନ୍ୟ ହୋଇପଡ଼ିଯାଇଥିଲେ। ଅଚେତ ଅବସ୍ଥାରେ ତାଙ୍କ ସହିତ କାମ କରୁଥିବା ଶ୍ରମିକମାନେ ଭେଲୋର ମେଡିକାଲକୁ ନେଇଥିଲେ ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ତେବେ ମୃତ ଦାଦନ ଶ୍ରମିକ ବିଜୟ ମହାନନ୍ଦିଆଙ୍କ ଧର୍ମପତ୍ନୀ ଶ୍ରୀମତୀ ଚିତ୍ରା ମହାନନ୍ଦିଆ ସହିତ ଦୁଇଟି ଝିଅ ଏବଂ ଗୋଟିଏ ପୁଅ ଅତି ଦୁଃଖ କଷ୍ଟରେ ଅପେକ୍ଷାରେ ଅଛନ୍ତି। ଉପରୋକ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ବୌଦ୍ଧ ଜିଲ୍ଲା ପ୍ରଶାସନ ସୁବିଚାର କରି ଦାଦନ ଶ୍ରମିକଙ୍କ ମରଶରୀରକୁ ନିଜ ଜନ୍ମ ମାଟିକୁ ଆଣିବା ସହିତ ଶୋକସନ୍ତପ୍ତ ପରିବାର ବର୍ଗଙ୍କୁ ଆର୍ଥିକ କ୍ଷତିପୂରଣ ସହାୟତା ଯୋଗାଇ ଦେବାକୁ ଅଗ୍ରଣୀ ସାମାଜିକ ସଂଗଠନ ବୌଦ୍ଧ ଜିଲ୍ଲା ପଣଗଣ୍ଡା ସମାଜ ବିକାଶ ପରିଷଦ ପକ୍ଷରୁ ଅନୁରୋଧ କରାଯାଇଛି। ବୌଦ୍ଧରୁ କୃଷ୍ଣ କର୍ମୀଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।